ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଦୁଇ ସନ୍ତାନର ମା ପ୍ରେମିକ ସହ ଫେରାର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ ତେନ୍ତୁଳିହତା ଗ୍ରାମର ଜଣେ 14 ବର୍ଷ ତଳେ ବିବାହ କରିଥିବା ମହିଳା ତଥା ଦୁଇ ନାବାଳକ ଶିଶୁପୁତ୍ରର ମା ନିଜେ ପ୍ରେମିକ ସହ ଫେରାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ବିବାହିତ ମହିଳାଙ୍କ ସ୍ୱାମୀ ବିନୋଦ ନାୟକ, ପିତା ଥବିର ନାୟକର ସୂଚନା ମୁତାବକ, ବିଗତ 14 ବର୍ଷ ପୂର୍ବେ କାମାକ୍ଷାନଗର ଅଞ୍ଚଳରୁ ମିତା ନାମକ ଯୁବତୀଙ୍କୁ ପ୍ରେମ ପରେ ପରିବାରଙ୍କ ସହମତି କ୍ରମେ ମନ୍ଦିର ବିବାହ କରି ସୁଖ ଶାନ୍ତିରେ ପରିବାର ଚଳୁଥିଲା। ଏହା ମଧ୍ୟରେ ଦୁଇ ସନ୍ତାନର ବାପା ମା ହୋଇ ପରିବାର ସୁଖମୟ ଥିଲା। ହଠାତ୍ ପରିବାରରେ ବିଭେଦ ସୃଷ୍ଟି ହେଲା ଭଳି ଘଟଣା ଘଟିଲା। ସକାଳେ ଦେଖିଲା ବେଳକୁ ସ୍ତ୍ରୀ ଘରେ ନାହିଁ। ସବୁଆଡ଼େ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିଲା ନାହିଁ। ନିରୁପାୟ ହୋଇ ଥାନାରେ ଏତଲା ଦେଇଛନ୍ତି ସ୍ୱାମୀ। ସ୍ତ୍ରୀ ଗଲାବେଳେ ବ୍ୟାଙ୍କ ଏଟିଏମ୍, ନଗଦ 1,47,000 ଟଙ୍କା ଓ ସୁନା ଗହଣା ନେଇ ପଳାଇ ଯାଇଛି ବୋଲି ସ୍ୱାମୀ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଲାଇଛି। Bureau report, Utkal 24 news, ଅନୁଗୋଳ।